ରାଜ୍ୟରେ 10,489 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆଜି କମିଛି ଦୈନିକ କରୋନା ସଂକ୍ରମଣ। ସେପରି ଗତକାଲି ତୁଳନାରେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ମଧ୍ୟ କମିଛି। 0ରୁ 18 ବର୍ଷ ବର୍ଗର 982 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6082 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4407 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2934 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 158 ଜଣ, ବାଲେଶ୍ୱରରୁ 433 ଜଣ, ଦେବଗଡ଼ରୁ 44 ଜଣ, ବରଗଡ଼ରୁ 166 ଜଣ, ଭଦ୍ରକରୁ 118 ଜଣ, ବଲାଙ୍ଗୀରରୁ 238 ଜଣ, ବୌଦ୍ଧ ଜିଲ୍ଲାରୁ 85 ଜଣ, କଟକରୁ 786 ଜଣ, ଗଜପତିରୁ 109 ଜଣ, ଗଞ୍ଜାମରୁ 92 ଜଣ, ଜଗତସିଂହପୁରରୁ 207 ଜଣ, ଯାଜପୁରରୁ 195 ଜଣ, ଝାରସୁଗୁଡ଼ାରୁ 225 ଜଣ, କଳାହାଣ୍ଡିରୁ 263 ଜଣ, କନ୍ଧମାଳରୁ 56 ଜଣ, କେନ୍ଦ୍ରାପଡ଼ାରୁ 90 ଜଣ, କେନ୍ଦୁଝରରୁ 105 ଜଣ, କୋରାପୁଟରୁ 162 ଜଣ, ମାଲକାନଗିରିରୁ 55 ଜଣ, ମୟୂରଭଞ୍ଜରୁ 383 ଜଣ, ନବରଙ୍ଗପୁରରୁ 159 ଜଣ, ନୟାଗଡ଼ରୁ 193 ଜଣ, ନୂଆପଡ଼ାରୁ 108 ଜଣ, ପୁରୀରୁ 198 ଜଣ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 11,44,401 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 10,60,067 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 75,797 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। କେବଳ ଜାନୁଆରୀ ମାସର 17 ଦିନରେ ଚିହ୍ନଟ ହୋଇଛନ୍ତି 88,586 ଜଣ। ତେବେ ଗତକାଲି ତୁଳନାରେ ରାଜ୍ୟରେ 688 ମାମଲା କମ୍ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।